You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଶେଷ ସେମିଷ୍ଟାର ଅନଲାଇନ୍ କରିବାକୁ ଦାବି। ଟିଟଲାଗଡ଼ ଡିଏଭି କଲେଜରେ ହଷ୍ଟେଲ ନାହିଁ। ଏଠି ଅନ୍ୟାନ୍ୟ ଜିଲ୍ଲାର ଛାତ୍ର ପଢ଼ନ୍ତି। ଏଠାରେ ଏବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ଏହି ପରିସ୍ଥିତିରେ ଅନଲାଇନରେ ଶେଷ ସେମିଷ୍ଟାର ପରୀକ୍ଷା କରିବା ଉଚିତ ବୋଲି ଟିଟଲାଗଡ଼ ଛାତ୍ର କ୍ରିୟାନୁଷ୍ଠାନ କମିଟି ତରଫରୁ କଲେଜ ଅଧ୍ୟକ୍ଷଙ୍କ ଠାରେ ଦାବି କରାଯାଇଛି। ଆସିବା ଦ୍ୱିତୀୟ ଖବରକୁ। ଟ୍ରେଡ୍ ୟୁନିୟନର ବିଶିଷ୍ଟ ନେତା ତଥା ସମାଜସେବୀ ଲଳିତ ନାୟକ କ୍ୟାନ୍ସରରେ ପୀଡ଼ିତ, ବର୍ତ୍ତମାନ କାରରେ ଚିକିତ୍ସିତ। ଅସ୍ଥିମଜ୍ଜା ଜନିତ କ୍ୟାନ୍ସରରେ ପୀଡ଼ିତ ଥିବାର ସୂଚନା। କ୍ୟାନ୍ସର ପ୍ରାଥମିକ ସ୍ତରରେ ଥିବାରୁ ଖୁବ୍ ଶୀଘ୍ର ସୁସ୍ଥ ହେବେ ବୋଲି ଡାକ୍ତରଙ୍କ ମତ। ବଲାଙ୍ଗୀରବାସୀଙ୍କ ସହିତ ଶ୍ରୀ ନାୟକଙ୍କ ଆରୋଗ୍ୟ କାମନା କରୁଛି ଏବିଏସ୍ ଟିମ୍। ଦେଖିବା ତୃତୀୟ ଖବର। ସୋନପୁରରେ ମଦ ବିରୋଧୀ ଆନ୍ଦୋଳନ। ସୋନପୁର ଜିଲ୍ଲା ବିନିକା ବ୍ଲକର ଗଣେଶପୁର ଓ ଝରିଆପଡ଼ାରେ ମଦକୁ ମହିଳାଙ୍କ ବିରୋଧ। ଅଞ୍ଚଳର ବିଦେଶୀ ମଦ ଦୋକାନ ଓ ଭାଟିଗୁଡ଼ିକୁ ବନ୍ଦ କଲେ ମହିଳାମାନେ। ମଦ ଯୋଗୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି, ଏହା ସହିତ ମଦ ପିଇ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ମଦ ବନ୍ଦ ନହେଲେ ଆଗାମୀ ଦିନରେ ତୀବ୍ରତର ହେବ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ମହିଳାମାନଙ୍କ ଚେତାବନୀ। ଆସିବା ଚତୁର୍ଥ ଖବରକୁ। ତଥାପି ଯୋଜନା ଅପହଞ୍ଚ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାବଟା ପଞ୍ଚାୟତ ଜଲିଆ ଗାଁର ବିଧବା ମା ହେମଦେଇ ବଗର୍ତ୍ତୀଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ। ରାସନ କାର୍ଡ, ବିଧବା ଭତ୍ତା, ଆବାସ ଯୋଜନା, ଜବ୍ କାର୍ଡ କିଛି ବି ନାହିଁ। ଘରେ ଅଛି ଗୋଟିଏ ଅବିବାହିତ ଝିଅ। ଏବେ ତାଙ୍କ ଦିବ୍ୟାଙ୍ଗ ପୁଅର ମୃତ୍ୟୁ ହୋଇଛି। ହରିଶ୍ଚନ୍ଦ୍ର ଯୋଜନା ସାହାଯ୍ୟ ମିଳିନି। ଟ୍ରଷ୍ଟ ସଭାପତି ଓ କର୍ମକର୍ତ୍ତା ଏବେ ଦେଇଛନ୍ତି କିଛି ଡାଲି, ଚାଉଳ ଓ କପଡ଼ା। ଆସିବା ପରବର୍ତ୍ତୀ ଖବରକୁ। ଅନୁଷ୍ଠିତ ହେବ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜ ପକ୍ଷରୁ ଆଗାମୀ 6 ତାରିଖ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ରାଜେନ୍ଦ୍ର କଲେଜ ଖେଳପଡ଼ିଆରେ ସକାଳ 8:30ରୁ ଏହା ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ତାଙ୍କ ସମାଜର ସବୁ ଭାଇ ଭଉଣୀ ଯୋଗ ଦିଅନ୍ତୁ ବୋଲି ଜିଲ୍ଲା ସଭାପତି ଅସୀମ କୁମାର ଭୋଇ ନିବେଦନ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜବରଦଖଲ ଉଚ୍ଛେଦ ଅଭିଯାନ ଟିଟଲାଗଡ଼ରେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ ଆଜି ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରିଛି ପ୍ରଶାସନ। ଟିଟଲାଗଡ଼ ସହର ପେଟ୍ରୋଲ ପମ୍ପ ଛକଠାରୁ ଷ୍ଟେସନ ରୋଡର ଉଚ୍ଛେଦ କାମ ଚାଲିଛି। ଅନ୍ୟାନ୍ୟ ବ୍ୟସ୍ତବହୁଳ ରାସ୍ତା ସବୁକୁ ମଧ୍ୟ ଶୀଘ୍ର ଜବରଦଖଲ ମୁକ୍ତ କରିବାକୁ ସହରବାସୀ ଦାବି କରୁଛନ୍ତି। ଏବେ ନଜର ପକାଇବା ଆଜିର ଶେଷ ଖବର ଉପରେ। ଆଧାର କାର୍ଡ ଅଭାବରୁ ଶତାୟୁ ବୃଦ୍ଧା ଭତ୍ତାରୁ ବଞ୍ଚିତ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବେହେରେନ ସିଲେଟ ଗାଁର 105 ବର୍ଷୀୟ ପାର୍ବତୀ ତାଣ୍ଡି ଆଧାର କାର୍ଡ ଅଭାବରୁ ଭତ୍ତାରୁ ବଞ୍ଚିତ। ଯୁବ ସମାଜସେବୀ ସୁରଦାସ ବାଗ ଟ୍ୱିଟ୍ କରି ପ୍ରଶାସନକୁ ଜଣାଇବାରୁ ତାଙ୍କୁ ଶୀଘ୍ର ଭତ୍ତା ପ୍ରଦାନ କରାଇବାକୁ ଆସିଛି ନିର୍ଦ୍ଦେଶ। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।